ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ପ୍ରଥମ ଇନିଂସରେ ବିଫଳ ହେବା ପରେ ବୋଲରମାନେ କିନ୍ତୁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତୀୟ ସ୍ପିନର ଆର୍ ଅଶ୍ୱିନ ତିନୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ଆରମ୍ଭରୁ ଝଟକା ଲାଗିଥିଲା। ତେବେ ବିରାଟ କୋହଲି ଓ ଆଜିଙ୍କ୍ୟ ରାହାନେ ସ୍ଥିତି ସୁଧାରିବା ପରେ ଦଳ ସମ୍ମାନଜନକ ସ୍କୋରରେ ପହଞ୍ଚିଥିଲା। ତେବେ ଖେଳର ଦ୍ୱିତୀୟ ଦିନରେ 6 ୱିକେଟ୍ ହରାଇ 233 ରନ୍ରୁ ଆରମ୍ଭ କରିଥିବା ଦଳ 244ରେ ହିଁ ଅଟକି ଯାଇଥିଲା। କୋହଲିଙ୍କ ଚମତ୍କାର ବ୍ୟାଟିଂ ବଳରେ ଏ ସମ୍ମାନଜନକ ସ୍ଥିତିରେ ପହଞ୍ଚିଥିଲା ଭାରତ। ଅଧିନାୟକ ବିରାଟ କୋହଲି ଅପରାଜିତ 74 ରନ୍ର ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। କୋହଲି ଏବଂ ଆଜିଙ୍କ୍ୟ ରାହାନେ ମଧ୍ୟ 88 ରନ୍ର ପାର୍ଟନରସିପ୍ ହୋଇଥିଲା। ଏହା ବାଦ ଚେତେଶ୍ୱର ପୂଜାରା ଉପଯୋଗୀ 43 ରନ୍ ଦଳର ଏକ ସମ୍ମାନଜନକ ସ୍ଥିତିକୁ ପହଞ୍ଚାଇଥିଲେ। ସେହିପରି ଉପ ଅଧିନାୟକ ଆଜିଙ୍କ୍ୟ ରାହାନେ 42 ରନ୍ କରିଥିଲେ। ଦ୍ୱିତୀୟ ଦିନରେ ରିଦ୍ଧିମାନ ଶାହ 9 ଏବଂ ରବିଚନ୍ଦ୍ରନ ଅଶ୍ୱିନ 15 ରନ୍ରେ ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ସେତେ କିଛି ଖାସ୍ କରିପାରିନଥିଲେ। ଉଭୟ ସେତିକି ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମେଶ ଯାଦବ 6 ଓ ଜସପ୍ରୀତ ବୁମରା 4 ରନ୍ କରିଥିଲେ। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ପ୍ୟାଟ୍ କମିନ୍ସ ତିନିଟି, ଜୋସ୍ ହାଜେଲଉଡ୍ ଏବଂ ନାଥନ ଲାୟନ ପ୍ରଭୃତି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଅଷ୍ଟ୍ରେଲିଆ ବ୍ୟାଟିଂ ପାଇଁ ଓହ୍ଲାଇଥିଲା, କିନ୍ତୁ ଦଳର 16 ରନ୍ରେ ପ୍ରଥମ ଝଟକା ଲାଗିଥିଲା। ଏମ୍ ୱାଡେ ଓ ଜୟ ବର୍ଣ୍ଣନ 16 ୱିକେଟ୍ ହରାଇଥିଲେ। ଉଭୟଙ୍କୁ ବୁମରା ପ୍ୟାଭିଲିୟନକୁ ରାସ୍ତା ଦେଖାଇଥିଲେ। ଏହାପରେ ଅଶ୍ୱିନଙ୍କ ସ୍ପିନ୍ ଯାଦୁ କାମ କରିଥିଲା। ସେ ଷ୍ଟିଭ୍ ସ୍ମିଥ୍, ଟ୍ରାଭିସ୍ ହେଡ୍ ଓ କ୍ୟାମେରୁନ୍ ଗ୍ରୀନ୍କୁ ଆଉଟ୍ କରିଥିଲେ। ତେବେ ମାର୍ନସ୍ ଲାବୁସେନ୍ ଏବଂ 46 ରନ୍ କରି ବ୍ୟାଟିଂ କରୁଛନ୍ତି। ଦଳ ସ୍କୋର ଏବେ ସୁଦ୍ଧା 5 ୱିକେଟ୍ ବିନିମୟରେ 103 ରନ୍ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।